ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମେନେଇଙ୍କର ଏକ ବଡ଼ ସାମରିକ ଆକ୍ରମଣରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ଖାମେନେଇଙ୍କୁ ହତ୍ୟା କରିବା ପାଇଁ ପ୍ରୟୋଗ ହୋଇଥିବା କ୍ଷେପଣାସ୍ତ୍ର ଏବଂ ଏହାର ପ୍ରକ୍ରିୟାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ କହୁଛି ଯେ ଇସ୍ରାଏଲ ଏହି ଆକ୍ରମଣରେ ବ୍ଲୁ ସ୍ପାରୋ ନାମକ ଏକ ଅତ୍ୟନ୍ତ ଘାତକ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା। ଏହାକୁ ମିସାଇଲ୍ ଫ୍ରମ୍ ସ୍ପେସ୍ ବା ମହାକାଶରୁ କ୍ଷେପଣାସ୍ତ୍ର ବୋଲି କୁହାଯାଏ, କାରଣ ଲକ୍ଷ୍ୟସ୍ଥଳକୁ ଛୁଇଁବା ପୂର୍ବରୁ ମହାକାଶର ଶୀର୍ଷରେ ପହଞ୍ଚି ଦ୍ରୁତ ଗତିରେ ତଳକୁ ଏହା ଫେରିଥାଏ। ଖାମେନେଇଙ୍କ ଉପରେ ଆକ୍ରମଣ ପାଇଁ ଇସ୍ରାଏଲି F-15 eagle ଯୁଦ୍ଧ ବିମାନ ନିୟୋଜିତ କରିଥିଲା। ଏହି ବିମାନଗୁଡ଼ିକରୁ ପ୍ରାୟ 30ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, ଯେଉଁଥିରେ ବ୍ଲୁ ସ୍ପାରୋ କ୍ଷେପଣାସ୍ତ୍ର ମଧ୍ୟ ସାମିଲ ଥିଲା। ବ୍ଲୁ ସ୍ପାରୋ ମିସାଇଲ୍ ଇସ୍ରାଏଲ ଦ୍ୱାରା ବିକଶିତ ହୋଇଥିବା advance air launch ballistic missile। ଏହାର ରେଞ୍ଜ ପ୍ରାୟ 2000 କିଲୋମିଟର ଏବଂ ଏକ advanced air launch ballistic missile Blue Sparrow ଯେଉଁ ମିସାଇଲ୍ ବ୍ୟବହାର କରାଯାଇଛି, ତାର ଖାସିୟତ ବା ତାର ବିଶେଷତ୍ୱ କ'ଣ? ବ୍ଲୁ ସ୍ପାରୋ ମିସାଇଲ୍ ଇସ୍ରାଏଲ ଦ୍ୱାରା ବିକଶିତ ହୋଇଛି ଏବଂ ଏହାକୁ ହିଁ ବ୍ୟବହାର କରାଯାଇଥିଲା ଖାମେନେଇଙ୍କୁ ଆକ୍ରମଣ କରିବା ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ। ରେଞ୍ଜ ପ୍ରାୟ 2000 କିଲୋମିଟର, ଏହାର ଲମ୍ବ ପ୍ରାୟ 6.5 ମିଟର, ମିସାଇଲ୍ର ଓଜନ ପ୍ରାୟ 1.9 ଟନ୍। ଏହାକୁ ସାଧାରଣତଃ ଲଢ଼ୁଆ ବିମାନରୁ ଲଞ୍ଚ କରାଯାଏ, ଭୂପୃଷ୍ଠରୁ ନୁହେଁ। ଲଢ଼ୁଆ ବିମାନ F-15 ଇଗଲରୁ ଆକାଶରୁ ଲଞ୍ଚ କରାଯାଏ ଏହାକୁ। ପୃଥିବୀର ବାୟୁମଣ୍ଡଳ ଅତିକ୍ରମ କରି ଉପରକୁ ଯାଏ, ଫେରିବା ସମୟରେ ଅତି ତୀବ୍ର ଗତିରେ, ଅର୍ଥାତ୍ ଏହାର ବେଗ ବହୁତ ଅଧିକ ଥାଏ, ତଳକୁ ଆସେ ଏହା। କ୍ଷେପଣାସ୍ତ୍ରଟି ନିଜ ପଥରେ ଏକ ବାଲିଷ୍ଟିକ୍ ଟ୍ରାଜେକ୍ଟୋରୀ ଅନୁସରଣ କରେ। ଶେଷରେ ରି ଏଣ୍ଟ୍ରି ଭେହିକିଲ୍ ଛାଡ଼ିଥାଏ, ଯାହା ଲକ୍ଷ୍ୟକୁ ଭେଦ ମଧ୍ୟ କରିଥାଏ। ବ୍ଲୁ ସ୍ପାରୋକୁ ମିସାଇଲ୍ ଫ୍ରମ୍ ସ୍ପେସ୍ ବୋଲି କୁହାଯାଏ। ଭୂମି ତଳେ ଥିବା ଶକ୍ତିଶାଳୀ ବଙ୍କର ନଷ୍ଟ କରିବାରେ ଏହା ପାରଙ୍ଗମ। ତ ଏସବୁ ବିଶେଷତ୍ୱ ବ୍ଲୁ ସ୍ପାରୋର। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମେନେଇଙ୍କର ଏକ ବଡ଼ ସାମରିକ ଆକ୍ରମଣରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ଖାମେନେଇଙ୍କୁ ହତ୍ୟା କରିବା ପାଇଁ ପ୍ରୟୋଗ ହୋଇଥିବା କ୍ଷେପଣାସ୍ତ୍ର ଏବଂ ଏହାର ପ୍ରକ୍ରିୟାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ କହୁଛି ଯେ ଇସ୍ରାଏଲ ଏହି ଆକ୍ରମଣରେ ବ୍ଲୁ ସ୍ପାରୋ ନାମକ ଏକ ଅତ୍ୟନ୍ତ ଘାତକ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା। ଏହାକୁ ମିସାଇଲ୍ ଫ୍ରମ୍ ସ୍ପେସ୍ ବା ମହାକାଶରୁ କ୍ଷେପଣାସ୍ତ୍ର ବୋଲି କୁହାଯାଏ, କାରଣ ଲକ୍ଷ୍ୟସ୍ଥଳକୁ ଛୁଇଁବା ପୂର୍ବରୁ ମହାକାଶର ଶୀର୍ଷରେ ପହଞ୍ଚି ଦ୍ରୁତ ଗତିରେ ତଳକୁ ଏହା ଫେରିଥାଏ। ଖାମେନେଇଙ୍କ ଉପରେ ଆକ୍ରମଣ ପାଇଁ ଇସ୍ରାଏଲି F-15 eagle ଯୁଦ୍ଧ ବିମାନ ନିୟୋଜିତ କରିଥିଲା। ଏହି ବିମାନଗୁଡ଼ିକରୁ ପ୍ରାୟ 30ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, ଯେଉଁଥିରେ ବ୍ଲୁ ସ୍ପାରୋ କ୍ଷେପଣାସ୍ତ୍ର ମଧ୍ୟ ସାମିଲ ଥିଲା। ବ୍ଲୁ ସ୍ପାରୋ ମିସାଇଲ୍ ଇସ୍ରାଏଲ ଦ୍ୱାରା ବିକଶିତ ହୋଇଥିବା advance air launch ballistic missile। ଏହାର ରେଞ୍ଜ ପ୍ରାୟ 2000 କିଲୋମିଟର ଏବଂ ଏକ advanced air launch ballistic missile Blue Sparrow ଯେଉଁ ମିସାଇଲ୍ ବ୍ୟବହାର କରାଯାଇଛି, ତାର ଖାସିୟତ ବା ତାର ବିଶେଷତ୍ୱ କ'ଣ? ବ୍ଲୁ ସ୍ପାରୋ ମିସାଇଲ୍ ଇସ୍ରାଏଲ ଦ୍ୱାରା ବିକଶିତ ହୋଇଛି ଏବଂ ଏହାକୁ ହିଁ ବ୍ୟବହାର କରାଯାଇଥିଲା ଖାମେନେଇଙ୍କୁ ଆକ୍ରମଣ କରିବା ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ। ରେଞ୍ଜ ପ୍ରାୟ 2000 କିଲୋମିଟର, ଏହାର ଲମ୍ବ ପ୍ରାୟ 6.5 ମିଟର, ମିସାଇଲ୍ର ଓଜନ ପ୍ରାୟ 1.9 ଟନ୍। ଏହାକୁ ସାଧାରଣତଃ ଲଢ଼ୁଆ ବିମାନରୁ ଲଞ୍ଚ କରାଯାଏ, ଭୂପୃଷ୍ଠରୁ ନୁହେଁ। ଲଢ଼ୁଆ ବିମାନ F-15 ଇଗଲରୁ ଆକାଶରୁ ଲଞ୍ଚ କରାଯାଏ ଏହାକୁ। ପୃଥିବୀର ବାୟୁମଣ୍ଡଳ ଅତିକ୍ରମ କରି ଉପରକୁ ଯାଏ, ଫେରିବା ସମୟରେ ଅତି ତୀବ୍ର ଗତିରେ, ଅର୍ଥାତ୍ ଏହାର ବେଗ ବହୁତ ଅଧିକ ଥାଏ, ତଳକୁ ଆସେ ଏହା। କ୍ଷେପଣାସ୍ତ୍ରଟି ନିଜ ପଥରେ ଏକ ବାଲିଷ୍ଟିକ୍ ଟ୍ରାଜେକ୍ଟୋରୀ ଅନୁସରଣ କରେ। ଶେଷରେ ରି ଏଣ୍ଟ୍ରି ଭେହିକିଲ୍ ଛାଡ଼ିଥାଏ, ଯାହା ଲକ୍ଷ୍ୟକୁ ଭେଦ ମଧ୍ୟ କରିଥାଏ। ବ୍ଲୁ ସ୍ପାରୋକୁ ମିସାଇଲ୍ ଫ୍ରମ୍ ସ୍ପେସ୍ ବୋଲି କୁହାଯାଏ। ଭୂମି ତଳେ ଥିବା ଶକ୍ତିଶାଳୀ ବଙ୍କର ନଷ୍ଟ କରିବାରେ ଏହା ପାରଙ୍ଗମ। ତ ଏସବୁ ବିଶେଷତ୍ୱ ବ୍ଲୁ ସ୍ପାରୋର।